ସହରକୁ ଗ୍ରାସ କରିବାକୁ ଆଁ କରୁଛି ବଡ଼ ବଡ଼ ଗାତ। ଖୁବ୍ ଶୀଘ୍ର ମାଟିରେ ମିଶିବ ଏହି ସହର। ପ୍ରକୃତିର ବିକଟାଳ ଦୃଶ୍ୟ ଆମେ ସମସ୍ତେ ଦେଖିଛନ୍ତି ଆଉ ବହୁତ ଭଲ ଭାବରେ ଆମକୁ ଜଣାଅଛି, ସମୟ ଆସିଲେ ପ୍ରକୃତି କିଭଳି ଦାଉ ସାଜିପାରେ। ତେବେ ଏହିଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ 70,000 ଅଧିକ ଜନସଂଖ୍ୟା ବିଶିଷ୍ଟ ଏକ ସହର ପୃଥିବୀ କୋଳରେ ପୋତି ହୋଇଯିବାର ବିପଦ ଉପୁଜିଛି। ଏହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ଏହି ସହରର ଅସ୍ତିତ୍ୱ ଲୋପ ପାଇବ। ଜଙ୍ଗଲ ନଷ୍ଟ ହେତୁ ଏଠାରେ ଜନବସତି ଲୋପ ପାଇଯିବ। ଏହି କାରଣରୁ ଭୂସ୍ଖଳନ କ୍ରମାଗତ ଭାବରେ ଘଟୁଛି ଏବଂ ବିଭିନ୍ନ ସ୍ଥାନରେ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି। ସୂଚନା ମୁତାବକ, ବ୍ରାଜିଲର ଉତ୍ତର ପୂର୍ବରେ ଅବସ୍ଥିତ ବୁରୁଟି କୁପୁ ସିଟି ବିଷୟରେ କହୁଛୁ। 1994ରେ ପ୍ରତିଷ୍ଠିତ ଏହି ସ୍ଥାନରେ ପ୍ରାୟ 73,000 ଲୋକ ବାସ କରନ୍ତି। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଏହି ସହରର ଚାରିଆଡ଼େ ଜଙ୍ଗଲ ଏତେ କଟା ହୋଇଗଲା ଯେ ଏହା ବର୍ତ୍ତମାନ ଏଠାକାର ଲୋକମାନଙ୍କ ପାଇଁ କାଳ ହୋଇଯାଇଛି। ଏହାର ଫଳାଫଳରେ ଏହି ସ୍ଥାନରେ କ୍ରମାଗତ ଭାବରେ ଭୂସ୍ଖଳନ ଦେଖାଯାଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ସହରକୁ ମାଟିରେ ମିଶିଯିବାକୁ ଦେବ ବୋଲି ଆଶଙ୍କା କରାଯାଉଛି। ଏହାର ଚିତ୍ର ସୋସିଆଲ ମିଡିଆରେ ମଧ୍ୟ ସାମ୍ନାକୁ ଆସିଛି, ଯାହା ଏଠାକାର ଲୋକମାନଙ୍କୁ ଚିନ୍ତାରେ ପକାଇଛି। ଦେଖିବାକୁ ଗଲେ ଏହି ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ 978 ଫୁଟରୁ ଅଧିକ 25ଟି ଗର୍ତ୍ତ ଅଛି। ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ପରିବେଶବିତମାନେ ଚେତାବନୀ ଦେଇଛନ୍ତି ଯେ ଯଦି ବର୍ତ୍ତମାନର ସ୍ଥିତିକୁ ନିୟନ୍ତ୍ରଣ ନ କରାଯାଏ, ତେବେ ଆସନ୍ତା 30ରୁ 40 ବର୍ଷ ମଧ୍ୟରେ ପୃଥିବୀ ସମଗ୍ର ସହରକୁ ଗ୍ରାସ କରିବ। ଏଥିସହିତ ପରିସ୍ଥିତିକୁ ଦେଖି ସରକାର ଏହାର ଜନବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। କୁହାଯାଇଥିଲା ଯେ ଜଙ୍ଗଲ ନଷ୍ଟ ହେବା କାରଣରୁ ବୁରିଟି କୁପୁର ମାଟି ଜଳ ଧରିପାରୁନାହିଁ। ମାଟି ଶୁଷ୍କ ଏବଂ ଦୁର୍ବଳ ହୋଇ ଭୂସ୍ଖଳନ ଘଟାଉଛି। ଚଳିତ ବର୍ଷ ପ୍ରବଳ ବର୍ଷା ପରିସ୍ଥିତିକୁ ଆହୁରି ଗୁରୁତର କରିଛି। Report, real Odisha.